ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଆନନ୍ଦ ଏକବାର ହରି ହରି ବୋଲ। ମେରୁଗିରିରେ କଂସ ଅବସ୍ଥାନ। ଅସୁରଙ୍କୁ ଦେଖିନ ଯେ ନୃପେ ଭୟ କଲେ, କଂସର ପାଖରେ ଯାଇ ନିତ୍ୟରେ ଖଟିଲେ। ଦୈତ୍ୟ ବିହାର ଏ ମୋର ସର୍ବେ ସାଧ୍ୟ ହେଲା, କେଉଁ ଦେଶେ ରାଜା ମୋର ଅସାଧ ରହିଲା। ଅକ୍ରୁର ନାମେ ଯାଦବ କୁଳ ଶିରୋମଣି, ଅମାତ୍ୟ କରି ତାକୁ ସ୍ଥାପେ ବୀରମଣି। ତାହାର ଭୟରେ ମନ୍ତ୍ରୀ ହୋଇଲେ ଅକ୍ରୁର, କୁଦେ ବିଚାର ଏ ମତେ ରଖିବେ ଠାକୁର। ଗାଗ୍ର ନାମରେ ବ୍ରାହ୍ମଣ ହେଲେ ପୁରୋହିତ, ଏମାନଙ୍କୁ ରାଇ ରାଜା ପଚାର ତଥ୍ୟ। ହରି ହରି ବୋଲ। କେ କେ ଅଛନ୍ତି ଅବାଧ୍ୟ ନରପତି ମୋର, ଡର ବୋଲେଇଲା ହେ ଦେବ ଶୁଣ ବୀରବର। ପୂର୍ବ ଦିଗେ ରାଜା ଜରାସନ୍ଧ ନରପତି, ତ୍ରୟବିଂଶ କରି ଦୈତ୍ୟ ସେନାପତି। ବୋଇଲା ମଗଧ ଦେଶେ ଦଳନି ଶାସ୍ତ୍ର ମଗତି। ଜରାସନ୍ଧ ବଳ ସବୁ କରିଣ ବନ୍ଧନ, ବେଗ କରି ଘେନି ଆସ ରାମ ସନ୍ନିଧାନ। ଆଜ୍ଞା ପାରମାଣେ ଗଲା ସେହି ବୀରସେନ, ମଗଧ ଦେଶକୁ ଶୀଘ୍ର କରିଲା ଗମନ। କଂସର ଆଜ୍ଞା ପାଇନ ଅତି ବେଗେ ଗଲା, ମଗଧ ଦେଶରେ ଯାଇ ପ୍ରବେଶ ହୋଇଲା। ପ୍ରଚଣ୍ଡ ମୂରତି ଧରି ବୋଲଇ ଅସୁର, ଆରେ ଆରେ ବେରେ ଆସ ବୀର। ନ ଜାଣି କିବା ବୀରବର କଂସ ଚକ୍ରବର୍ତ୍ତୀ, ଲକ୍ଷେକ ରାଜା ତାହାର ଚରଣେ ସେବନ୍ତୀ। ଚାରିଦିଗ ରାଜା ମାନେ ସ୍ଥିତ ବୃଦ୍ଧ ପଣେ, ଏଡ଼େ ଦାମ୍ଭିକ ଜ୍ଞାନ ହେଲୁ କି କାରଣେ। କଂସର ପ୍ରତାପ ବୀରସେନ ଯେ କହିଲା, ତା ଶୁଣି ଜରାସନ୍ଧର ତେଜ ହାନି ହେଲା। ଭୟରେ କମ୍ପଇ ସେହି ମଗଧ ନୃପତି, ଦିଗୋଟି ଦୁହିତା ତାର ହେତି ଯେ ପ୍ରହେତି। ବୀରସେନ ସଙ୍ଗତରେ କନ୍ୟା ସଜ କରି, ତାହା ସଙ୍ଗେ ଅଇଲେ କମଗାଧିକା କରି। କଂସର ଛାମୁରେ ଆସି ହୋଇଲେ ପ୍ରବେଶ, ଜରାସନ୍ଧ ନୃପତି ଯେ ମନେ ବାହେ ତ୍ରାସ। ଦେଖି କଂସ ନରପତି ବହୁ କ୍ରୋଧ କଲା, ତୁକାର କରିଣ ତାକୁ ଅନେକ କହିଲା। ସକଳ ନୃପତି ମାନେ ଚରଣେ ସେବନ୍ତୀ, ଏଡ଼େ ଦାମ୍ଭିକ ହୋଇଲୁ ମଗଧ ନୃପତି। ଶୁଣି କରି ଜରାସନ୍ଧ ବୋଲଇ ବଚନ, ଦ୍ରୋହ କରି କଂସାସୁର କର କ୍ଷମାଦାନ। ମୁହିଁ ଶରଣ ପଶିଲି ତୋହର ଚରଣେ, ବେନି ଦୁହିତାଙ୍କୁ ଦେବି ତୋର ପ୍ରୀତି ପୁଣେ। ଦିଓଟି ଦୁହିତା ତୋତେ କରିବେ ସେବନ, ଆଜ ହୁଁ ଆସିତ ବୋଲି ମନେ କର ଜ୍ଞାନ। ଶୁଣି କରି କଂସ ରାଜା ସନ୍ତୁଷ୍ଟ ହୋଇଲା, ଜରାସନ୍ଧ ଦୁହିତାଙ୍କୁ ବିଭାସେ କରିଲା। ବେଗେ ସେହି ନରପତି ଖଟେଇବା ତଳ, ମହାଦୁଷ୍ଟ ହେଲା ସେହି ଦ୍ରୁମିଳାର ବାଳ। ଏଥୁ ଅନନ୍ତରେ ପୁଣି ନେତ୍ରେ କଂସ ମୂର୍ତ୍ତି ଦେଖି, ମହାଭୟ କର ସେ ହୋଇ ଅତି ଦୁଃଖୀ। କଂସକୁ ଚାହିଁନ ସେଉ ବୋଲେ ନୃପବର, ଶାନ୍ତି ପଣେ ଭଜ ତୁହି କଂସାସୁର ବୀର। ପୂର୍ବରେ ଆମରି ବଂଶ ରାଜା ମାନେ ଥିଲେ, ଦେବତା ବ୍ରାହ୍ମଣକୁ ଦେବତା ମାନଙ୍କ ବାଜେ ସଦା କର ପୂଜା। ଧର୍ମକୁ ଆଶ୍ରୟ କରୁଥାନ୍ତି ଯେତେ ପ୍ରାଣୀ, ସର୍ବତ ଜୟ ହୁଅଇ ତାହାଙ୍କ ପୁଣି। ଧର୍ମ ଚିନ୍ତା କର ପୁତ, ଅନ୍ୟାୟ ନ କର, ଧର୍ମ ଚିନ୍ତା କଲେ ତୁହି ହୋଇବୁ ଅମର। ଉଗ୍ରସେନ କଂସକୁ ଯେ କହେ ଯେତେ କଥା, ଶୁଣି କରି କଂସାସୁର ହୋଇଲା ଦମଥା। କଂସ ବିଚାର ସାଧ ହୋଇଲା ସମସ୍ତେ, ଦେବତା ମାନେ ପାଶକୁ ନଇଲେ କିମର୍ଥେ। କାଳଘଣ୍ଟ ନାମେ ଦତ୍ତ ପ୍ରତାପୀ ଅସୁର, ତାଙ୍କୁ ହଜାଇଲା ସେ ଆପଣା ପାଶର। ସକଳ ସୈନ୍ୟକୁ ଚାହିଁ ବୋଲେ ବୀରମଣି, ଦେବତା ମାନଙ୍କୁ ଡାକି ଆଣ ଏହି କ୍ଷଣି। ଇନ୍ଦ୍ର ଯମ ବରୁଣ ଯେ ପୁଣି ଡାକି ଆଣୁ ଯାଇ, ବୋଲିବୁ ଯେବେ ବଞ୍ଚିବେ ଦେହେ ପ୍ରାଣ ବହି। ସମତ ଦେବଗଣକୁ ହକାରିଣ ଆଣ, ଆଜ୍ଞା ପାଇଁ କାଳ ଘଣ୍ଟ ଜଳିଲା ତତ୍କ୍ଷଣ। କଂସର ବଚନେ ସେହି କାଳ ଘଣ୍ଟ ବୀର, ଆକାଶ ଉପରେ ତାର ଲାଗିଅଛି ଶିର। ଏମନ୍ତ ବେଶରେ ସେହି ଚଳିଗଲା ପୁଣି, ରେରେକାର ଶବଦରେ କମ୍ପଇ ମେଦିନୀ। ଆହେ ଦେବେ ବୋଲି କରି ଡାକେ ଉଚ୍ଚ ସ୍ୱରେ, ମେଳ ହୋଇ ବସି ଅଛ କେମନ୍ତ ପ୍ରକାରେ। କଂସର ପ୍ରତାପ ତୁମେ ଜାଣ କି ନାହିଁ, ଏତେ ଦିନେ ପରିଯନ୍ତେ ନ ଭଲ ପାଇଁ, ଏତେ ଦିନ ପରିଯନ୍ତେ ନ ଗଲ କିମ୍ବା। ବଡ଼ କୋପେ କରିଅଛି କଂସ ମହାନୃପ, ଦେବତା ବସି କହନ୍ତି ବିଚାତ। କଂସର ଜନ୍ମ କହିଲେ ଯହୁଁ ଦେବବର।
ଅସୁର ଜନ୍ମ ଶୁଣି ଦେବଙ୍କ ବିଚାର, କାହିଁ ରହିବା ବୋଲଣି ବ୍ରାଜନ୍ତୁ ମନର। ବଡ଼ ଭୟ ଲାଗିବାକୁ ବିକଳ ହୁଅନ୍ତି, ନପୁଣ ଦୂତ ବରରେ କଂସ ନରପତି। ଦେବତାଏ ଭାଳନ୍ତି ସେ ବାଳ ଦଣ୍ଡ ବୀର, ରେକାର କହି ତହୁଁ ବୋଇଲେ ଉତ୍ତର। ଚନ୍ଦ୍ର ସୂର୍ଯ୍ୟ ମରୁତ ଯେ ଦଶ ଦିଗପାଳ, ଗନ୍ଧର୍ବ କିନ୍ନର ଆଦି ଅଛନ୍ତି ସେଠାର। 33 କୋଟି 33 କୋଟି ଦେବତା ଡାକି ଆଣ ଯାଇ, ଏତ ବୋଲି କଂସ ମତେ ଦେଉଛି ପଠାଇ। ବ୍ରହ୍ମାକୁ ହିଁ ମଧ୍ୟ ତୁମେ ଘକାରି ନ ଆଣ, ବୋଲିବେ ଆସ ହେ ବେଗେ ଆସ ପରମାଣ। ଏଥରୁ ଅନ୍ୟଥା କଲେ ନାଶ ହେବ ପ୍ରାଣେ, ଆସ ଆସ ସଜ ହେଇ ଆହେ ଦେବଗଣେ। ଶୁଣିକରି ଦେବଗଣ ମନେ ପାଇ ତ୍ରାସ, ଭୟରେ କାଳ ଘଣ୍ଟକୁ କରନ୍ତି ବିଶ୍ୱାସ। ବାବୁ ଆମେ ସବେ ବସି କରୁଛୁ ବିଚାର, ଯିବାର ନିମନ୍ତେ ସିନା ମେଳ ହେ ଆମ୍ଭର। ଭୟରେ ବ୍ରହ୍ମା ବୋଇଲେ ଉଠ ଦେବଗଣ, ନପୁଣ କଂସ ନୃପତି ଆସେ ଏଇ କ୍ଷଣ। ତାହାର ଆଗମେ ଜାନ ସବୁ ନାଶ ଯିବ, ସମସ୍ତ ଅମରଙ୍କର ସମ୍ପଦ ହରିବ। ଆସ ଆହେ ଦେବଗଣ ବ୍ରହ୍ମା ଡାକ ଦେଲେ, କାଳ ଘଣ୍ଟର ସଙ୍ଗତେ ସମସ୍ତେ ଉଠିଲେ। ଦେବତା ମାନଙ୍କୁ ଘେନି କାଳ ଘଣ୍ଟ ବୀର, ନେଇ ନ ପ୍ରବେଶ ହେଲା କଂସର ଛାମୁର। ଦୁର୍ମିଳା ନାମେ ପର୍ବତ ଅଛି ପବର, ଯାଇନ ପ୍ରବେଶ ହେଲେ ତହିଁର ଦଳର। କଂସାସୁର ଅସୁରଙ୍କୁ ଅଟେ ଶିରୋମଣି, ଦେବତାଙ୍କୁ ଦେଖି କୋପେ ବହିଲା ଯେ ପୁଣି। ଆହେ ଦେବଗଣ ତୁମ୍ଭେ କିମ୍ବା ମେଳି କର, ଆଜିଠାରୁ ଦେବଗଣ ଗର୍ବ ହେବ ଦୂର। ଗୋଟିଏ ଗୋଟିଏ କରି ଫିଙ୍ଗିବି ବହନ, ପୁଣି ନାଶ କରିବ ଅମର ଭୁବନ। କଂସର ବଚନେ ଦେବେ ଦିଅନ୍ତି ଉତ୍ତର, ତୋହର ମନରୁ କୋପ ଛାଡ଼ ବୀର। ହରି ହରି ବୋଲା। ତୋର କଥାରେ ଆମେ ସନମତ ହେବୁ, ସେ କଥା ଆମେ ବାଞ୍ଛା ନ କରିବୁ। କାଳଘଣ୍ଟ ବୋଲେ ପ୍ରଭୁ ଦେବ ତ ତେଜସ୍କର, ୟାକୁ ବିଶ୍ୱାସ ନାହିଁ ଜାନୁ ରୂପ କାଳ ଘଣ୍ଟ ଜବ ଘଣ୍ଟ ଧଇବ କରି ବୋଲେ ତୁମେ ଥାଅ। ଏବେ ଦେବତାକୁ ଧରି ଏକା ବେଳେ କାହାକୁ ଆହୁତିରେ ଦେବି, ଏହାଙ୍କୁ ଦେବତା ପଦ କେବେ ନ ରଖିବି। ଏହିପରି ନାଶ କଲି ଏ ଦେବତା ଗଣ ଧରି ନ ଆଣିବେ ନିଶ୍ଚୟ ପୁତ୍ର ଦୁହେଁ ଉଡ଼ନ୍ତି। ଅକ୍ରୁର କୃଷ୍ଣକୁ ସ୍ମରିଲା, ବୋଇଲେ ଭୋନାଥ ଏବେ ସଙ୍କଟ ପଡ଼ିଲା, ତୁ ହୀନ ରଖିଲେ ଆନ ରକ୍ଷକେ ନାହିଁ, ତୁହି ଯେ ସଙ୍କଟ ରଖୁ ଭାବଗ୍ରୟା ବୋଲି ଅକ୍ରୁର ଯେ କୃଷ୍ଣ ଧ୍ୟାନ କଲା। ତତ୍କ୍ଷଣ ଅକ୍ରୁର ବୁଦ୍ଧି ପ୍ରସରିଲା, ବୋଇଲେ ଅକ୍ରୁର ଶୁଣାଇ କଂସ ନୃପ ତୁ ଯେ ଦେବତା ମାନେ ଖଣ୍ଟୁ ଅଛୁ ଦର୍ପ ଯେ ଦେବେ ଯେବେ ମହି ତଳେ ଅଧୀନରେ ଥାଇ ତେବେ ସିନା ପ୍ରଭୁ ପଣ ତୋର ଥିବ ସ୍ୱର୍ଗ ନାୟକ ଅଟନ୍ତି ସିନା ଦେବଗଣ ସମସ୍ତ ଚରାଚରେ। ତୁହି ଯେ ପ୍ରଧାନ ବୃକ୍ଷର ମୂଳ କାଟିଲେ ଡାଳ କେବେ କୌଣସି କାର୍ଯ୍ୟ ଡାଳ ଯୋଗେ ନ ହୁଅଇ ବୃକ୍ଷ ମୂଳେ ଡାଳ ମାନେ ଶୁକନ୍ତି ବହନ। ତୁଇ ସିନା ଡାଳ ଅଟୁ ଜାଣ କଂସ ରାଣ ଯଦ୍ୟାପି ଦେବ ନାଶ କରୁଛି ଏଠାରେ ଏଠାରେ ତୁଇ କାଉଁ ରହିବୁଟି ଅବନୀ ଭିତରେ ରହିବେ ପୁଣି। ଏ ହରି ହରି ବୋଲା। ଏ ଲବଣ କୁମ୍ଭ ନିକୁମ୍ଭ ସୁର ବୀର ବିରଜକ ପୁଣି ଆଉ ଧର ମହାସେନ ଅସୁର ଯେ ପ୍ରଳୟରେ ଥିଲା, ସେଇ ପୁଣି ଦେବତାକୁ ମନ୍ଦିରରେ ରଖିଲା। ଭୋ କଂସ ଅସୁର ବଚନ ଶୁଣ, ଦେବତାକୁ ହତ୍ୟା କର ନାହିଁ କେବେ ଜାଣ ଆହେ ପରୀକ୍ଷା। ଯେମନ୍ତେ କୃଷ୍ଣର ଭକତ ତାଙ୍କ ବାକ୍ୟ ରକ୍ଷା ନେଇଛେ କରନ୍ତି ଅଚ୍ୟୁତ। ଯେ ଜନ କୃଷ୍ଣଙ୍କ ଭକ୍ତ ଅଟେ ଜନ୍ମ ଜନ୍ମ ଜନ୍ମ। ତେଣୁକରି କଂସ ଆଗେ କହୁଛୁ ବଚନ ଉତ୍ତର ଦେବାରୁ ପ୍ରମାଣ କଂସ ବୋଲେ ଶୁଣ ବ୍ରହ୍ମା ହୋଇବ ନଗର ସମସ୍ତ ହୋଇନଥିବ ଶୁଦ୍ଧ ସୁବର୍ଣ୍ଣର ହୀରା ନୀଳା ଲାଗିଥିବ ହୋଇ ପନ୍ତି ପନ୍ତି ଆକାଶରେ ଲାଗିଥିବ ପାଚେରୀ ସେଠି ଆକାଶକୁ ସତେ ଜଣା ତୁମେ ମେଳି ନ କରିବ ଯେଉଁମାନେ ବହି ହେବେ ମୁଁ ଆଗେ କହିବ ଜଗତିର ତଳେ ତୁମେ ଥିବ। ଆନ ରାଜା ମାନେ ଜାଣନ୍ତି ମନେ ଦୁଃଖେ ସୋମବଂଶର ଜନ୍ମ ଭୀଷ୍ମ ଚକ୍ରବର୍ତ୍ତୀ ଗଙ୍ଗ ବଂଶର ଉତ୍ପନ୍ନ ଦିବାନ ଅନୁପତି ସୂର୍ଯ୍ୟବଂଶ ରାଜା।